Hello friends, good morning. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଏଇନା ବାଙ୍ଗାଲୋରରେ ଅଛି। ବାଙ୍ଗାଲୋର ପଳେଇ ଆସିଲିଣି, ଗୋଟେ ୱିକ୍ ହେବ ଆସିଗଲିଣି। ଆସିକି ଟିକେ ଘର କାମ ଯୋଗୁଁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଜିଠୁ କରିବି ଭାବିଛି। ତ ଏଇନା ମାନେ ମୋତେ ଏମିତି ଦେଖିକି ଭାବୁଥିବେ ଆପଣମାନେ, ଆକ୍ଚୁଆଲି ମୁଁ ଗାଧେଇ ନାହିଁ। ମାନେ ସକାଳ ଏବେ 9:30 ହେଲାଣି, ବ୍ରେକଫାଷ୍ଟ କରିସାରିଲୁଣି, ଆଉ ଗାଧୁଆ ଗାଧୁଇ କିଛି ହେଇନାହିଁ ମୋର। ମୁଁ ଟିକେ ଘର କାମ ଅଛି, କରିସାରିଲା ପରେ ଗାଧେଇବି। ଆଉ ତ ମୁଁ ଏବେ ମାନେ ମୁମ୍ବାଇରେ ଯେଉଁ ଯାଇଥିଲି, ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଘର ଲୋକ ସବୁ ଥିଲେ। ତ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲାବେଳକୁ ମାନେ ଇଚ୍ଛା ବି ହୁଏନି ଏଡ଼ିଟ୍ କରିବା। ଭିଡ଼ିଓ ବନଉଥିଲି, ବାକି ମାନେ ଏଡ଼ିଟ୍ କରିବା ପାଇଁ ଇଚ୍ଛା ହୁଏନି। ତ ମୁଁ ଆଜିଠାରୁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଠି ଆମେ ଯୁଆଡ଼େ ଯୁଆଡ଼େ ସବୁ ବୁଲିବା ପାଇଁ ଯାଇଥିଲୁ। ତ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ। ମୁଁ ଆଶା କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ସବୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏବେ ହେଉଛି ଭିଡ଼ିଓ ଦେଖିବା।
ତ ଦେଖନ୍ତୁ, ଆମେ ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛୁ। ଆପଣ ମ୍ୟୁଜିୟମକୁ ବାଏ ମାନେ ବସ୍ କି ଟ୍ୟାକ୍ସି କରିକି ବି ଆସିପାରିବେ। ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା ଛତ୍ରପତି ଶିବାଜୀ ମହାରାଜ ମ୍ୟୁଜିୟମ୍ ଭିତରକୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲୁଣି। ତ ଏଣ୍ଟ୍ରି କରିବା ପାଇଁ ମାନେ ଆମକୁ ଆମେ ଟିକଟ୍ କାଟିଥିଲୁ। ତ ଏଣ୍ଟ୍ରି ଫିସ୍ ଦୁଇ ଜଣଙ୍କର 50 50, 100 ଟଙ୍କା ପଡ଼ିଥିଲା। ଆଉ ଆମେ ଫଟୋଗ୍ରାଫି ପାଇଁ 50 ଟଙ୍କା ଦେଇକି ଟିକଟ୍ କରିଥିଲୁ। ତ ଯେଉଁମାନେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ଫଟୋଗ୍ରାଫିର ଟିକଟ୍ କରିକି ଆସିବେ, ନହେଲେ ସେଠି ଫଟୋ ଉଠାଇବା ପାଇଁ ଆଲାଉ କରିବେନି। ତ ଯଦି ଆପଣ ଫଟୋଗ୍ରାଫି ପାଇଁ ଟିକଟ୍ କରୁଛନ୍ତି, ଆପଣଙ୍କୁ ଏମିତି ଦେଖନ୍ତୁ ପିଙ୍କ କଲର୍ର ଗୋଟେ ବ୍ୟାଣ୍ଡ ମାନେ ଦେବେ ରିଷ୍ଟରେ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆମେ ଏଇନା ଏଣ୍ଟ୍ରି କରିବା। ଦେଖନ୍ତୁ, ସାମ୍ନା ପଟୁ ବି ଏଣ୍ଟ୍ରି କରି ହେଇଥାନ୍ତା, ବାକି ରିକନଷ୍ଟ୍ରକ୍ସନ୍ ଚାଲିଛି ନା, ସେଇଥିପାଇଁ ଆମେ ତାର ଏ ସାଇଡ଼୍ ପଟୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ରିକନଷ୍ଟ୍ରକ୍ସନ୍ ଚାଲିଛି। ବହୁତ ହି ସୁନ୍ଦର ଦେଖାହେଉଥିଲା ବାହାରୁ ତ ତାର ମାନେ ବହୁତ ହି ସୁନ୍ଦର ଦେଖାହେଉଥିଲା। ଦେଖନ୍ତୁ, ବୋଧେ କିଛି ଇଭେଣ୍ଟ ହେବାର ଥିଲା, ସେଇଥିପାଇଁ ସବୁ ମାନେ କ'ଣ ସବୁ ରେଡ଼ି କରୁଥିଲେ। କିଛି ଗୋଟେ ଇଭେଣ୍ଟ ବୋଧେ ହେବାର ଥିଲା। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଚୁ ଅଛି। ମୋତେ ଏଇ ଜାଗାର ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଚାରିଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ଗ୍ରିନେରୀ।
ଦେଖ, ତୋଫ ତୋଫ ନା ତୋପ, ମାନେ ଗୋଟେ ଭଲ ଲାଗିଲା। ଏଠି ମୁମ୍ବାଇର ଚାରିଆଡ଼େ ଗ୍ରିନେରୀ ଅଛି, ରାସ୍ତା ବି ବହୁତ ସୁନ୍ଦର ପରିଷ୍କାର।
ତ ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ, ମାନେ ଯୁଆଡ଼େ ଦେଖିବେ ସେଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ତ ଚାଲନ୍ତୁ, ଆମେ ଏଇନା ଭିତରକୁ, ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କରୁ କରୁ ଦୁର୍ଗା ମାଙ୍କର ଗୋଟେ ମୂର୍ତ୍ତି ଥିଲା, ବହୁତ ହି ସୁନ୍ଦର ମୂର୍ତ୍ତି। ତ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ିଓ କ୍ଲାରିଟି ସେଠି ମୋର ଭଲ ଆସୁନଥିଲା। ସେଇଥିପାଇଁ ମୁଁ ସବୁର ଫଟୋ ନେଇଛି। ଦେଖନ୍ତୁ, କେତେ ଭେରାଇଟିର ମାନେ ସବୁ ପକ୍ଷୀ ଗୁଡ଼ାକ ଅଛି। ଯେଉଁ ଯେଉଁ ପକ୍ଷୀ ଆପଣ ଦେଖିନଥିବେ, ସେଇ ସବୁ ପକ୍ଷୀ ଦେଖନ୍ତୁ। ମାନେ ବତକ ନା ଏଇଟା ଗୋଟେ କ'ଣ କହନ୍ତି, ତା ବେକଟା ଦେଖିଲେ ନା କେତେ ସରୁ ହେଇକି ଅଛି। ମାନେ ବହୁତ ପଶୁପକ୍ଷୀ ଆମେ ଯେଉଁଟାକୁ ଆମେ ଜାଣିନାହୁଁ, ଦେଖିନଥିବା, ସବୁ ପ୍ରକାରର ପଶୁପକ୍ଷୀ ସେଇଠି ଥିଲେ। ତ ହେଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ସବୁ ପଶୁମାନଙ୍କର ମୁଣ୍ଡ ଗୁଡ଼ାକ। ଏଇଟା ଯେମିତି ଆର୍ଗଲି, ଏଇଟା ହିମାଲୟାନ ସେର, ଏଇଟା ଦେଖନ୍ତୁ ହଗ୍ ଡିଅର।
ଏଟା ସେମିତି ଶଶା ବୋଲି ଗୋଟେ କ'ଣ, ଏଟା ଚମଗାଦଡ଼ର, ଏଇଟା ହେଉଛି କୁମ୍ଭୀରର। ଏଇଠି ଦେଖନ୍ତୁ କେତେ ଭେରାଇଟିର ମାଛ, ମାନେ ଏତେ ପ୍ରକାରର ମାଛ ଅଛି ବୋଲି ମୁଁ ତ ଜାଣିନଥିଲି। ଦେଖନ୍ତୁ କେତେ ପ୍ରକାର ମାଛ ଆମକୁ ଦେଖିବା ପାଇଁ ମିଳିଲା। ଏଇଠି ଦେଖନ୍ତୁ କେତେ ସାପ, ଗୋଟେ ସାପର ମାନେ ଦେଖନ୍ତୁ ତାର ହାଡ଼, ମାନେ କେତେ ଲମ୍ବା ସାପ, ପାଇଥନ୍ ଏଟା ଲେଖା ହେଇଛି, ମାନେ ଦୂରରୁ ଦେଖାଯାଉନି, ତାପରେ ମୋର ଏତେ ମନେ ବି ନାହିଁ ଏଇନା। ଦେଖନ୍ତୁ ମୋତେ ତ ମୁଁ ମାନେ ଦେଖିକି ପୁରା ଯେମିତି ବଞ୍ଚିଲା ରକମ ଦେଖାଯାଉଥିଲା ସାପ ଗୁଡ଼ାକ। କେତେ ଭେରାଇଟିର ସାପ ବି ଥିଲା। ଏଇଠି ଦେଖନ୍ତୁ କେତେ ଭେରାଇଟିର ବଟରଫ୍ଲାଏ। ଏଇଟା ଆମେ ଏଇନା ଆସିଗଲୁ ଜୁଏଲେରୀ ସେକ୍ସନକୁ। ଆକ୍ଚୁଆଲି ଏଇ ଯେଉଁ ଏଣ୍ଟ୍ରାନ୍ସରେ ଯେଉଁ ଜୁଏଲେରୀ ଗୁଡ଼ାକ ଥିଲା, ସେଠି ଭିଡ଼ିଓ କରିବା ଏଲାଉ ନଥିଲା, ତ ମୁଁ ଆଉ ସେଠି ଭିଡ଼ିଓ କରିନଥିଲି, ଜଷ୍ଟ ଟିକେ ଟିକେ ନେଇଥିଲି, ତ ସେମାନେ ମନା କରିଥିଲେ। ତ ଚାଲନ୍ତୁ ଏବେ ଆମେ ଦେଖିବା ମନି ଆଣ୍ଡ ଜୁଏଲେରୀ ସେକ୍ସନରେ କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ ଆମେ ହେଉଛି ପଞ୍ଚ ମାର୍କ କଏନ୍, ମାନେ ପଞ୍ଚ କରିକି କଏନ୍ ତିଆରି କରାଯାଉଥିଲା ଆଗ କାଳରେ। ଦେଖନ୍ତୁ ମାନେ କେଉଁ କେଉଁ ଜମାନାର କଏନ୍ ସବୁ ଥିଲା, ମାନେ ଆମ ପୂର୍ବଜମାନେ ଏମିତିକା ସବୁ କଏନ୍ ୟୁଜ୍ କରୁଥିଲେ। ଏଇଠି ଦେଖନ୍ତୁ ମାନେ ଖଣ୍ଡା, ଏଇଟା ଦେଖନ୍ତୁ ପଇସା ମାନେ ଟଙ୍କା, ସେ ଟାଇମ୍ର ଟଙ୍କା। ଏଇଟା ହେଉଛି ପଇସା ତିଆରି କରିବାର ମେସିନ୍ ଥିଲା। ତ ଏଇ ଜୁଏଲେରୀ ଗୁଡ଼ା ଦେଖନ୍ତୁ, ମୋତେ ମାନେ ଏତେ ସୁନ୍ଦର ଲାଗିଲା। ସେ ଟାଇମ୍ର ବି ଏମିତି ସବୁ ଜୁଏଲେରୀ ସେମାନେ ପିନ୍ଧୁଥିଲେ, ଆଉ ଏତେ ଦେଖିକି ଜଣାପଡ଼ୁଛି ବହୁତ ହି ଭାରି ଭାରି ସବୁ ଥିଲା, ମାନେ କାନର ଠାରୁ ଆରମ୍ଭ କରି ବେକର ମାନେ ପାଉଁଜି ଯେଉଁ ପିନ୍ଧୁଛନ୍ତି ସେଇ ଟାଇପ୍ର ଏତେ ଭାରି ଭାରି, ମାନେ ମୁଁ ଭାବୁଛି ସେ ଟାଇମ୍ର ଲୋକ କେମିତି ପିନ୍ଧୁଥିବେ ଏତେ ଭାରି ଭାରି ସବୁ ଗହଣା। ଦେଖନ୍ତୁ କିନ୍ତୁ ଡିଜାଇନ୍ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଥିଲା। ଏବେ ଚାଲନ୍ତୁ ଦେଖିବା ଟେକ୍ସଟାଇଲ୍ ସେକ୍ସନରେ ଏଠି କେମିତି କ'ଣ ସେ ଟାଇମ୍ରେ ଲୋକମାନେ କପଡ଼ା ସବୁ କେମିତି କ'ଣ ପିନ୍ଧୁଥିଲେ, ସେଇ ସେକ୍ସନ୍ ଏଇଟା, ଟେକ୍ସଟାଇଲ୍ ଆଣ୍ଡ କଷ୍ଟ୍ୟୁମ୍। ଦେଖନ୍ତୁ ତ ଦେଖନ୍ତୁ ଆଗ କାଳରେ ମାନେ ଆମ ପୂର୍ବଜମାନେ କେମିତି କ'ଣ କପଡ଼ା ପିନ୍ଧୁଥିଲେ, ଏମିତିକା ଝୁଲାରେ ଛୁଆଙ୍କୁ ଝୁଲଉଥିଲେ। ଦେଖନ୍ତୁ ସେ ଟାଇମ୍ର ବି, ଏବେ ତ ସବୁ ମେସିନ୍ ଅଛି, ମେସିନ୍ରେ କପଡ଼ା ଜଲ୍ଦି ତିଆରି ହେଉଛି। ସେ ଟାଇମ୍ରେ ଲୋକମାନେ ବି କେତେ ଭଲ ଭଲ ଡ୍ରେସ୍ ଶାଢ଼ୀ ଦେଖନ୍ତୁ ସବୁ ପିନ୍ଧୁଥିଲେ। ଏ ଶାଢ଼ୀ ଗୁଡ଼ା ଫଟୋରେ ମାନେ ଫଟୋରେ ଭଲ ଏତେ ଭଲ ଦେଖାଯାଉନି, କିନ୍ତୁ ସତରେ ସାଙ୍ଗମାନେ ଏତେ ସୁନ୍ଦର ଶାଢ଼ୀ ମାନେ ସେଗୁଡ଼ା ହେଇଥିଲା। ମୁଁ ଖାଲି ଭାବୁଛି ସେ ଟାଇମ୍ରେ ମାନେ କେମିତି ଏଗୁଡ଼ା ସବୁ ତିଆରି କରୁଥିଲେ, କେତେ ପରିଶ୍ରମ ପଡ଼ୁଥିବ ଏଗୁଡ଼ା ସବୁ ତିଆରି କରିବାରେ। ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ତ ଏବେ ଆମେ ବାହାରକୁ ଆସିଗଲୁଣି। ତା ଉପରେ ଆଉ ଗୋଟେ ସେକ୍ସନ୍ ଥିଲା, ଯେଉଁ ସେକ୍ସନ୍ଟା ମୁଁ ଭିଡ଼ିଓ କରିନି, ମୋତେ ଟିକେ ମାନେ କ'ଣ କହିଲେ ଟିକେ ଅଲଗା ଟାଇପ୍ର ଥିଲା ଜିନିଷ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ତ ଆମେ ବାହାରକୁ ଆସୁ ଆସୁ ବାଁ ପଟରେ ଥିଲା ଚିଲଡ୍ରେନ୍ ମ୍ୟୁଜିୟମ୍। ତ ଆମେ ଚାଲନ୍ତୁ ଏଇନା ଚିଲଡ୍ରେନ୍ ମ୍ୟୁଜିୟମ୍କୁ ଯିବା। ତ ଦେଖନ୍ତୁ ଏଇଠି ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଛୋଟ ଛୁଆଙ୍କୁ ଆଣିକି, ଆପଣଙ୍କର ଯଦି ଛୋଟ ଛୁଆ ଅଛନ୍ତି ତ ସେମାନଙ୍କୁ ନେଇକି ଆସିଲେ ଆପଣ ବୁଲେଇକି ଦେଖେଇ ପାରିବେ, ସେମାନଙ୍କର ବି ବହୁତ ଜାଣିବା ଜିନିଷ ଅଛି ଏଠି।
ତ ସାଇଡ଼୍ରେ ଦେଖନ୍ତୁ, ଏଇଠି ସବୁ ପିଲାମାନେ, ମାନେ ପିଲାମାନଙ୍କର ଆକ୍ଟିଭିଟି ପାଇଁ କଲରିଂ କରିବା ପାଇଁ ଅଛି ଏଇଠି। ସେଇଠି ମାନେ ସାଇଡ଼୍ରେ ଗୋଟେ କବର୍ଡ଼ ଅଛି, ସେଇଠି ତାଙ୍କର ଗାଇଡ଼୍ ବି ରହୁଛନ୍ତି। ତାଙ୍କୁ କହିକି ଆପଣ ଆଣିକି ଏଇଠି ଆର୍ଟ କରିପାରିବେ, କଲରିଂ କରିପାରିବେ। ତ ଦେଖନ୍ତୁ, କଲରିଂ କରିସାରିଲା ପରେ ସେମାନଙ୍କୁ ତାଙ୍କ ଗାଇଡ଼ଙ୍କୁ ଦେଇଦେଲେ ସେମାନେ ସେଇଠି ୱାଲ୍ରେ ସବୁ ମାନେ ଲଗେଇ ଦେଉଛନ୍ତି। ଏଇଠୁ ଏଇ ୱାର୍ଡ଼ରୋବରେ ଦେଖନ୍ତୁ, ଅଛି ସବୁ ପ୍ରକାର ପଶୁପକ୍ଷୀମାନଙ୍କର ଚିତ୍ର ଅଛି। ସେଇଟାକୁ ନେଇକି ଆପଣ କଲରିଂ କରିପାରିବେ। ତ ଏଇଠି ଦେଖନ୍ତୁ, କେତେ ମାନେ ସବୁ କଲରିଂ କରିଛନ୍ତି, ସମସ୍ତଙ୍କର ଏଇଠି ସବୁ ଚିପକା ହେଇଛି। ତ ଏଇଠି ଆଜି ସରିଲା ମାନେ ମ୍ୟୁଜିୟମ୍ ବୁଲିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କେବେ ଆସୁଛନ୍ତି ମୁମ୍ବାଇ ପାଇଁ, ଥରେଟେ ଏଇଠି ଆସିକି ବୁଲିକି ଯିବେ। ମାନେ ଏଇଠି ଏତେ ସବୁ ଜିନିଷ ଯେଉଁଟା ଆମେ ଦେଖିନଥିବା, ପଶୁପକ୍ଷୀ ଯେଉଁ ବିଷୟରେ ଜାଣିନଥିବା, ସବୁ ଏଇଠି ଆପଣ ଦେଖିପାରିବେ। ତ ମୁଁ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Tata, bye bye, stay safe, stay healthy.